ମେଗାଲିଫ୍ଟ କେନାଲରେ ବୁଡ଼ି ବୃଦ୍ଧଙ୍କର ମୃତ୍ୟୁ। ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲର କୋକସରା ବ୍ଲକ ଲଡୁଗାଁ ନିକଟରେ ବୁଧବାର ମଧ୍ୟାହ୍ନରେ ମେଗାଲିଫ୍ଟ କେନାଲକୁ ଗାଧୋଇବା ପାଇଁ ଆସିଥିବା ବେଳେ କେନାଲ ପାଣିର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। କେନାଲର ପାଣି ସ୍ରୋତରେ ପ୍ରାୟ 2 କିଲୋମିଟର ଭାସି ଶାଖା କେନାଲକୁ ସଂଯୋଗ କରୁଥିବା ପାଇପ୍ ଜାଲିରେ ତାଙ୍କର ମୃତଦେହ ପାଣି ଭିତରେ ଥିବା ଦେଖି କିଛି ସ୍ଥାନୀୟ ଲୋକେ ଏନେଇ ଲଡୁଗାଁ ସରପଞ୍ଚଙ୍କ ସମେତ ଶବ ଚିହ୍ନଟ ହେବା ପରେ ପରିବାର ବର୍ଗଙ୍କୁ ସୂଚନା ଦିଆଯାଇଥିଲା। ମୃତକ ଜଣକ ଲଡୁଗାଁ ମାଝିପଡ଼ାର 55 ବର୍ଷୀୟ ସାନଚଣ୍ଡୀ। ସେ ନିଜ ଚାଷ ଜମିକୁ ଘାସ ବାଛିବାକୁ ଯାଇ କେନାଲକୁ ଗାଧୋଇବା ପାଇଁ ଆସିଥିଲେ। ସେ ଏହି ଅଘଟଣର ଶିକାର ହୋଇଛନ୍ତି। ଖବର ପାଇବା ପରେ କୋକସରା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କେନାଲରୁ ବୃଦ୍ଧଙ୍କ ଶବ ଉଦ୍ଧାର କରିଛନ୍ତି। କୋକସରା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ କୋକସରା ହସ୍ପିଟାଲକୁ ପଠାଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।